ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଆଜି ଏଇ ଗୋପାଳ ଗୋବିନ୍ଦ ଦିଗ୍ଦର୍ଶନ ଚ୍ୟାନେଲରେ ମୁଁ କିଛି ଭଗବାନଙ୍କ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆମେ କଳିଯୁଗ ପଥଭ୍ରଷ୍ଟ ହେଇଯିବା ଉପରେ ଅଛି। ବର୍ତ୍ତମାନ ଏ କଳିଯୁଗକୁ ଶକ୍ତ ଚିନ୍ତାଧାରା, ଉନ୍ନତ ମସ୍ତିଷ୍କ ଦ୍ୱାରା ଉଦ୍ଧାର କରାଯାଇପାରିବ। ତେଣୁ ସାଧୁ ଯେ ମଳୟ ପବନ, କାଠକୁ କରଇ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତେଣୁ ସାଧୁ ସଙ୍ଗ ନ କଲେ ଆମେ ସେ ଭଗବାନଙ୍କୁ ପାଇପାରିବା ନାହିଁ। ତେଣୁ ମଳୟ ପବନ ସହିତ ସାଧୁଙ୍କୁ ସମାନ କରାଯାଇଛି। ତେଣୁ ଆପଣମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଏ ସଂସାର ଗୋଟେ କଳି ରୂପକ ରୋଗରେ, ବ୍ୟାଧି ରୂପକରେ ରହିଛି। ଅକ୍ସିଜେନ୍ ଯେମିତି ଦିଆଯାଏ, ଧର୍ମ ରୂପକ ଅକ୍ସିଜେନ୍, ଲାଷ୍ଟ ମୁମେଣ୍ଟରେ ଯେମିତି ରୋଗୀକି ଗୋଟେ ଅକ୍ସିଜେନ୍ ଦିଆଯାଏ, ସେମିତି କଳି ରୂପକ ବ୍ୟାଧିକି ଅକ୍ସିଜେନ୍ ଦିଆଯିବ ଧର୍ମ ରୂପକ, ଯେଉଁଟାକି ତା'ର କିଛି ଲାଘବ ହେବ ଏ ସତ ଚିନ୍ତାଧାରାର। ତେଣୁ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ ସଂସାରରେ ସମସ୍ତେ ଉଚ୍ଛୃଙ୍ଖଳିତ ହୋଇଯାଇଛନ୍ତି। ବଡ଼ ସାନମାନଙ୍କୁ ମାନୁନାହାନ୍ତି, ବଡ଼ ସାନ ଭିତରେ ମାନମାନ ନାହିଁ, ତା କାହାକୁ ସେ କିଛି ଭଲ କଥା କହିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଭଗବାନଙ୍କୁ ଏକ ନିଶ୍ୱାସରେ ଡାକିବାକୁ ପଡ଼ିବ। ତେଣୁ ଭଗବାନଙ୍କୁ କେମିତି ଆମେ ଡାକିବା? ନବଧା ଭକତି ଦ୍ୱାରା ଆମେ ଡାକିବା। ଭଜନ, କୀର୍ତ୍ତନ, ଶ୍ରବଣ, ଅଧ୍ୟୟନ, ମନନ, ଶ୍ରବଣ, ଜପନ, ଏସବୁ ଇତ୍ୟାଦିରେ ଆମେ ଭଗବାନଙ୍କୁ ଡାକିପାରିବା। ଆଉ ଭଗବାନଙ୍କ ପ୍ରୀତି ଅର୍ଥେ କିଛି କର୍ମ କରିବା, ଯେମିତି ଭଗବାନଙ୍କୁ ଶାନ୍ତି ହେବେ। ଜୀବ ପ୍ରତି ଦୟା, ମଣିଷମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆଉ ନମ୍ରତା ଭାବ, ଏସବୁ ଆମ ଭିତରେ ରହିବା ଦରକାର। ଏସବୁ ନ ରହିବା ଦ୍ୱାରା ଆମେ ପଥଭ୍ରଷ୍ଟ ହେଇଯାଉଛୁ। ତେଣୁ ଆମର କଥାରେ ଥିଲା ଯେ ମଦ ମାତ୍ସର୍ଯ୍ୟ, ଯେଉଁଟା ଏବେ ଆମର ବେଶୀ ବଢ଼ି ଚାଲିଛି। ତେଣୁ ତ୍ରେତୟା ଯୁଗରେ କ୍ଷୀରି ଖେଚେଡ଼ି ଲୋ, ଦ୍ୱାପର ଯୁଗରେ ଘି, କଳି ଯୁଗରେ ମଦ ବୋତଲ ଢକ ଢକ ପିଇ। ଆଜ୍ଞା, ସେହି ସବୁ ଆମର ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ଏହା ପାଇଁ ଆମକୁ ସବୁଆଡ଼େ ଭଗବାନଙ୍କ ବାଣୀ ପ୍ରଚାର କରିବାକୁ ପଡ଼ିବ, ଯେଉଁ ବାଣୀ ମାଧ୍ୟମରେ ଆମେ ଆଗକୁ ଅଗ୍ରସର ହୋଇ ଧର୍ମ କ'ଣ, ଅଧର୍ମ କ'ଣ ଆମେ ଜାଣିପାରିବା। ଯେଉଁଟାକି ମୋ ବା ଭଉଣୀମାନେ ସମସ୍ତେ ଆମର ପଥଭ୍ରଷ୍ଟ ହୋଇଯାଇଛନ୍ତି।